ଏପ୍ରିଲ ୩ରୁ ବୁଢ଼ୀ ଠାକୁରାଣୀ ଯାତ୍ରା। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ଶୁଭଲଗ୍ନ ଧାର୍ଯ୍ୟ ହୋଇଛି। ଯାତ୍ରାର କର୍ତ୍ତା ପି ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ଘର ସମ୍ମୁଖରେ ବୁଧବାର ରାତି ପ୍ରାୟ 10ଟା ବେଳେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଯାତ୍ରାର ସିଦ୍ଧାନ୍ତି ସୁଲଗ୍ନ ବାହାର କରିଥିଲେ। ଆସନ୍ତା ଏପ୍ରିଲ ୩ରୁ 28 ତାରିଖ ପର୍ଯ୍ୟନ୍ତ ମାଙ୍କ ଯାତ୍ରା ଆୟୋଜନ ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ଏପ୍ରିଲ ୩ ତାରିଖ ରାତି 11ଟା ପରେ ମା ନିଜ ମନ୍ଦିରରୁ ଶୋଭାଯାତ୍ରାରେ ଆସି ନିଜ ବାପଘର ଦେଶୀ ବେହେରାଙ୍କ ସାହିରେ ପହଞ୍ଚିବେ। ମାଙ୍କ ଯାତ୍ରା ପାଇଁ ତାରିଖ ଧାର୍ଯ୍ୟ ହେବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ରାତିରେ ସଭା ଆୟୋଜନ ନେଇ ଦିନ ତମାମ ଦେଣ୍ଡୁରା ବଜାଇ ସହରବାସୀଙ୍କୁ ଏନେଇ ଅବଗତ କରାଯାଇଥିଲା। ଏହି କ୍ରମରେ ରାତି 10ଟା ବେଳେ ସଭା ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବରିଷ୍ଠ ନେତା ସୁଭାଷ ମହାରଣା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। ସିଦ୍ଧାନ୍ତି ଭି ବାସୁଦେବ ଶାସ୍ତ୍ରୀଙ୍କ ଗଣନା ଅନୁଯାୟୀ ମାଙ୍କ ଆଗମନ ଏବଂ ପ୍ରସ୍ଥାନ ତାରିଖ ଏବଂ ସମୟ ଘୋଷଣା କରିଥିଲେ। ଠାକୁରାଣୀ ଯାତ୍ରା ତାରିଖ ଘୋଷଣା ପରେ ବୁଧବାର ରାତିରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ବିଳମ୍ବିତ ରାତିରେ ଏକ ବଡ଼ ପଟୁଆରରେ ଦେଶୀ ବେହେରା ପରିବାର ସଦସ୍ୟ, ସାହିବାସ, ସ୍ଥାନୀୟ ବ୍ୟବସାୟୀମାନେ ମିଳିତ ଭାବେ ଶୁଭ ଖୁଣ୍ଟି ଧରି ବୁଢ଼ୀ ଠାକୁରାଣୀ ମନ୍ଦିର ଅଭିମୁଖେ ବାହାରିଥିଲେ। ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଠାକୁରାଣୀ ଯାତ୍ରା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ମାଙ୍କୁ ଅବଗତ କରାଯାଇଥିଲା।
ପାଇଁ ଏଇ ଯେଉଁ ଠାକୁରାଣୀ ଯାତ୍ରା, ଯେହେତୁ ଏଇଟା ବ୍ରହ୍ମପୁର ସହରର ଯାତ୍ରା ନୁହେଁ, ଆମର ଏଇ ଯାତ୍ରାଟା ସାରା ଓଡ଼ିଶାରେ ଏବଂ ଆମର ବିଭିନ୍ନ ଦେଶରେ ମଧ୍ୟ ଯେଉଁ ବ୍ରହ୍ମପୁର ସହରର, ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ଆସିବେ। ତେଣୁକରି ଆମେ ତା ପାଇଁ ବୋଲି ଆଗରୁ ଆଗ ଆମେ ପ୍ରସ୍ତୁତି ହେଇଛୁ।
ଅସ୍ଥାୟୀ ଜଳଛତ୍ରର ବ୍ୟବସ୍ଥା ଚିନ୍ତା କଲେ?
ଜଳଛତ୍ର ମଧ୍ୟ ସେଇଟା ଏବେ ବର୍ତ୍ତମାନ ଦେଖନ୍ତୁ, ଆଜି ଆମର ସବୁ ସ୍ଥାପନ ସକାଳୁ ଆଜି ରାତି ହେବ। କାଲିଠୁ ଆମର ଅସ୍ଥାୟୀ ମଣ୍ଡପ ଆମର ଯେଉଁ ବିଏମ୍ସି ତରଫରୁ ଆମର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆମର ଗୋଟେ ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ ଏବେ ଆମର ଜଳଛତ୍ର ହଉ କାହିଁକି ଯାହା ଆମର ସବୁ ପାନୀୟ ଜଳ ହଉ କି ବିଭିନ୍ନ
ସମସ୍ୟା ଶୌଚାଳୟ ଅବ୍ୟବସ୍ଥା, ଶୌଚାଳୟ ଅବ୍ୟବସ୍ଥା।
ଶୌଚାଳୟ ଅବ୍ୟବସ୍ଥା ବର୍ତ୍ତମାନ ତ ଆମେ ଟେମ୍ପରେରୀ ଆମେ ଯାହାକି ବର୍ତ୍ତମାନ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆମେ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। କେତେଟା ଜାଗା
4 ମିନିଟ୍ ହେଲା ଭାଇ।
ବର୍ତ୍ତମାନ ଆମେ ପରମାନେଣ୍ଟ ତ ଶୌଚାଳୟ ବର୍ତ୍ତମାନ ଆମେ ନିର୍ମାଣ କରିବାର ଆମକୁ ସମୟ ନାହିଁ ନା, ତେଣୁ ଟେମ୍ପରେରୀ ଆମେ ଯେତିକି ପାରିବୁ ସେତିକି ଆମର ଜାଗା ଚିହ୍ନଟ କରାହେଇଛି, ତା ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ଆମର।
ଆଉ ନାହିଁ, ହେଲା। ଧନ୍ୟବାଦ।
ସେଠାରୁ ଫେରିବା ପରେ ଦେଶୀ ବେହେରାଙ୍କ ଘର ସାମ୍ନାରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। 2023 ମସିହାରେ ଯାତ୍ରା 28 ଦିନ ପାଇଁ ଆୟୋଜନ ହୋଇଥିଲା। ହେଲେ ଚଳିତ ବର୍ଷ ଯାତ୍ରା 26 ଦିନ ପାଇଁ ଆୟୋଜନ ହେବ। ବୁଧବାର ରାତିରେ ମାଙ୍କ ଯାତ୍ରା ପାଇଁ ଦେଶୀ ବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିବା ବେଳେ ଏହାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। 9 ଫୁଟ ଉଚ୍ଚତା ଏବଂ 9ଟି ଗଣ୍ଠି ବିଶିଷ୍ଟ ଏହି ବାଉଁଶକୁ ପୂଜାପାଠ କରି ବନ୍ଦାପନା କରିବା ପରେ କ୍ଷୀର, ମହୁ, ଘିଅ, ବହି ଓ ଗଙ୍ଗା ପାଣିରେ ଅଭିମନ୍ତ୍ରିତ କରାଯାଇଥିଲା। ଗେରୁ ଆଉ ହଳଦୀ ଲେପନ କରି ବାଉଁଶ ଆଗରେ ଆମ୍ବଡାଳ, ବରକୋଳି ପତ୍ର, ଦୁବ ଏବଂ ଏଭଳି ପଞ୍ଚପତ୍ରକୁ ବାନ୍ଧି ଇଷ୍ଟଦେବୀଙ୍କଠାରେ ପୂଜାପାଠ କରାଯାଇଥିଲା। ପୂଜାପାଠ ପରେ ସନ୍ଧ୍ୟାରେ ଦେଶୀ ବେହେରା ସାହି ସ୍ଥଳକୁ ଅଣାଯାଇଥିଲା। ଶୁଭଖୁଣ୍ଟି ପହଞ୍ଚିବା ପରେ ଦେଶୀ ବେହେରାଙ୍କ ପକ୍ଷରୁ ବନ୍ଦାପନା କରାଯାଇଥିଲା। ଯାତ୍ରା ପାଇଁ ଲଗ୍ନ ବାହାରିବା ପରେ ପଟୁଆରରେ ମାଙ୍କ ମନ୍ଦିରକୁ ନିଆଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।